Hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମୁକି ବ୍ଲଗ୍କୁ। ଗୁଡ଼୍ ମର୍ଣ୍ଣିଂ ନୁହେଁ, ଆକ୍ଚୁଆଲି 11ଟା, 11:30 ଟାଇମ୍ ହେଇଗଲାଣି। ଆମେମାନେ ବର୍ତ୍ତମାନ କ୍ଲାସ୍କୁ ଆସିକି ପହଞ୍ଚିଲି ମୁଁ। ତ ସୋନୁର ଆଜି ବ୍ଲଣ୍ଟ କଟ୍ ଥିଲା କାଟିବାର। ତ ଯେହେତୁ ଆଜି ବୁଧବାର ଥିଲା, ବାର ଥିଲା, ଚୂଳ ଆକ୍ଚୁଆଲି ବୁଧବାର ଶୁକ୍ରବାର ଚୂଳ କାଟନ୍ତି। ଚୂଳ କାଟିଲେ ଭଲ, ଆଉ କୌଣସି ବାର ଚୂଳ କାଟିବା କଥା ନୁହେଁ। ତ ଆଜି ଯେହେତୁ ବୁଧବାର ଥିଲା, ମୁଁ ତାକୁ ନେଇକି ପଳେଇ ଆସିଥିଲି କ୍ଲାସ୍କୁ। ଆମର କ୍ଲାସ୍ରେ ଆକ୍ଚୁଆଲି କଟ୍ ଗୋଟେ ଥିଲା, ଯେଉଁଟା ଛୋଟ ପିଲାମାନଙ୍କୁ କଟ୍ କଟାଯାଏ। ସେଇ କଟ୍ଟା ଆକ୍ଚୁଆଲି ତିନି ଚାରି ପ୍ରକାର କଟ୍ ଥିଲା, ଯେମିତି bob cut, boy cut, blunt cut, China blunt, mushroom cut, round cut। ତ ଏମିତି ଏଇସବୁ କଟ୍ ଗୁଡ଼ାକ ପିଲାମାନଙ୍କୁ ହିଁ, ଛୋଟ ଛୁଆଙ୍କୁ ହିଁ କଟାଯାଏ। ତ ସୋନୁର ଯେହେତୁ ମୁଁ ବେଶୀ ଲଙ୍ଗ୍ ହେୟାର୍ ରଖୁନାହିଁ, ସର୍ଟ ହେୟାର୍ ରଖୁଛି, ତ ସେଥିପାଇଁ ମୁଁ କହିଲି ମୁଁ ମୋ ଝିଅକୁ ନେଇ ଆସିବି କଟିଂ ପାଇଁ। ଶିଖିବା ପାଇଁ ଆମକୁ ମଡ଼େଲ୍ ଦରକାର। ତ ସେଥିପାଇଁ କେହି ଥିଲେନି, ମୁଁ କହିଲି ମୋ ଝିଅକୁ ନେଇ ଆସିବି। ତ ଆଜି ବୁଧବାର ସୋନୁକୁ ନେଇକି ଯାଇଥିଲି କ୍ଲାସ୍କୁ। ତ ଆଜି ତା'ର ଚାଇନା ନାହିଁ, ସରି, ବ୍ଲଣ୍ଟ କଟ୍ ହେଉଛି। ବ୍ଲଣ୍ଟ କଟ୍, ତ ବ୍ଲଣ୍ଟ କଟ୍ ତାର ଚାଲିଛି। ଆଉ ହେଲା ଆମେମାନେ ସବୁ ବସିକି ଦେଖୁଥିଲୁ, ମ୍ୟାଡ଼ାମ୍ କାଟୁଥିଲେ ଆଉ ଆମକୁ କହୁଥିଲେ ମଧ୍ୟ ସେମିତି କେମିତି କ'ଣ କାଟିବ, କେଉଁ ଆଙ୍ଗେଲରେ କାଟିବ, କେମିତି କ'ଣ କାଟିବ। ତ ପ୍ରଥମେ ହେୟାରକୁ ଓଦା କରିକି ହେୟାର କଟିଂ କଲେ। କରିସାରିଲା ପରେ ତାପରେ ଦେଖନ୍ତୁ, ଏଇଟା ଇଏ କରୁଛନ୍ତି, କ'ଣ କହିଲେ ଆମର ଡ୍ରାୟର୍ କରୁଛନ୍ତି। ଆକ୍ଚୁଆଲି କିଛି ପିକ୍ ନେଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବେ ବିଫୋର୍ କେମିତି ଥିଲା। ବିଫୋର୍ ତାର ଚୂଳ ଏତିକି ଥିଲା। ତ ଆମେମାନେ ସବୁ ବସିକି ଦେଖୁଥିଲୁ, କଟିଂ ମ୍ୟାଡ଼ାମ୍ କରୁଥିଲେ। ତ କଟିଂ ସରିଲା ପରେ ଆଫ୍ଟର ଦେଖିବ, ଆଫ୍ଟର ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖିପାରୁଥିବେ, ଏଇଟା ଆଫ୍ଟର, କଟିଂ ସରିଲା ପରେ ଆଫ୍ଟରର ଲୁକ୍ଟା କେମିତି ଅଛି। ସାଇଡ଼୍ରୁ, ଫ୍ରଣ୍ଟରୁ, ବ୍ୟାକ୍ରୁ ସବୁରୁ ଦେଖାଉଛି। କେମିତି ଲାଗୁଛି କଟିଂଟା କହିବେ। ଏଇଟା ହେଉଛି ବ୍ଲଣ୍ଟ କଟ୍। ତ ଚାଲନ୍ତୁ ଯିବା ଏବେ ଘରକୁ।
ଏବେ କ୍ଲାସ୍ ସରିଗଲା, ସୋନୁର କଟିଂ ସରିଗଲା, ଏବେ ଚାଲିଲୁ ଆମମାନେ। ଚାଲନ୍ତୁ ଯିବା। ଆଉ ହେଲା ଗୋଟେ ହେଇଗଲାଣି। 11:30ରେ, 11ଟାରେ ଘରୁ ବାହାରିଥିଲି, 11:30ରେ ପହଞ୍ଚିଲି। ବର୍ତ୍ତମାନ ହେଇଗଲା ଗୋଟେ। ତ ଚାଲନ୍ତୁ ଏବେ ପଳେଇବା। ଛୁଆମାନେ ଗଲେଣି ଆଗରୁ। ସୋନୁର ଆଜି ବ୍ଲଣ୍ଟ କଟ୍ ହେଲା। କେମିତି ଲାଗିଲା କଟ୍ଟା କହିବେ। ସୋନୁ ହାଏ ନା ହେଲେ ସେପଟରେ କାହିଁ ଅଛ? ସେଣି କାହିଁ ଯାଇଛ? କେଇଠିଲ ଆଣିଲନି? ଓହୋ, ମୁଁ ଏନି କାର୍ଡ଼େ ଗଲେ ଦେଖା ହେଲାନି। ହଉ ଚାଲ। ଆଉ କାଲିକି ତ ମେ 1 ଛୁଟି, ବୁଧବାର। ପୁଣି ଯାଇକି ମେ 1 ତାରିଖ କାଲି ଛୁଟି, କାଲି ବୁଧବାର। ତ ପୁଣି ଯାଇକି କେବେ ଦିନ, ଶୁକ୍ରବାର ଦିନ ଆସିବା ନା? ନା, ବୁଧବାର, ଗୁରୁବାର ଦିନ ପୁଣି ଆସିବା। ଆଉ ଗୁରୁବାର ଦିନ ଆସିଲେ ମୋର ଲେୟାର କଟ୍ କରିବି, ହେୟାର କଟ୍, ମୋ ଚୂଳର ଲେୟାର କଟ୍ ହେବ। ଚାଲନ୍ତୁ ଯିବା ଫ୍ରେଣ୍ଡ। ମା କି ଖରା ଲୋ ବାବା, ହେ ପ୍ରଭୁ। ଆଜି ସୋନୁ ଶିବାନୀକି ନେଇକା। ସୋନୁଟା ଦେଖନ୍ତୁ, କଟ୍ଟା କେମିତି ଲାଗୁଛି ଜଣାଇବେ। ହେ ପ୍ରଭୁ, ଖରାର ଚାଲି ଚାଲିକି ହସା ଗଡ଼ିଗଲାଣି। ଏ ଟିକେ ବସି ପଡ଼ିଛୁ, ମଥାର ଅବସ୍ଥା କିସ ହେଲାଣି ଦେଖନ୍ତୁ। ଏଇଟା ଓଢ଼ଣୀଟା ପକେଇ ଦେଇଥିଲି, ସେଇ ରଙ୍ଗ ଘୋଡ଼େଇକି ଯାଉଥିଲି। ତ ଆମେମାନେ ଏଇଠି ଖରା, ଏତେ ଖରା ଯେ ଖରାରେ ଆଉ ଚାଲି ପାରିଲୁନି, ଏଇଠି ବସି ପଡ଼ିଲୁ। ଟିକେ ବସିକି ରେଷ୍ଟ ନେଇକି ଯିବା। ଓ ମା ଗୋ ମା, ଏଇଠି ଆଖୁ ରସ ମିଳିନେ ପିଇ ଦେଇକି ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏମିତି ହେଇକି ଯାଉଛେ। କ'ଣ କରିବୁ, ଏ ଖରାରେ ମୁଁ ପୁରା ମୁହଁ ଢାଙ୍କୁଡ଼ି ଦେଇଛି। ଫାଇନାଲି ଆଖୁ ରସ କତିରେ ଆସିକି ଚାଲି ଚାଲିକି ପହଞ୍ଚିଗଲୁ। ଆଉ ବସିଯାଇଛୁ ଆସିକି ଆଖୁ ରସରେ। ଦେଖନ୍ତୁ, ଆଖୁ ରସ ମେସିନ୍ ଚାଲିଛି ହେଲା। ଆଉ ଆଖୁ ପେଡ଼ିକି ଦେଲେ ରସ ପିଇବା, ଆଖୁ ରସ ପିଇ ଦେଇକି ଯିବା। ଆଉ ଖରାର ମଣିଷ ପୁରା ସିଝିଗଲାଣି। ସେ କହୁଛନ୍ତି କ'ଣ କରୁଛ? ମୁଁ ଭିଡ଼ିଓ କାଟୁଛି। ଆଗ ଗରମ ଦିନର ଆଖୁ ରସର ଚାହିଦା ପ୍ରବଳ, ଭ୍ୟାଲୁ ବହୁତ। ଦେଖନ୍ତୁ ଆଖୁ ମେସିନ୍ କେମିତି ଚାଲିଛି। ଦେଖନ୍ତୁ, ପୁରା ସବୁଜା ସବୁଜା ଦେଖାଯାଉଛି ଆଖୁଟା, ଆଖୁ ରସ ପୁରା ଗ୍ରୀନ୍ ଗ୍ରୀନ୍। ଚାଲ, ଆସିଗଲା ଆମର ତିନି ଜଣଙ୍କର ଆଖୁ ରସ। ଲୁଣ ପକାଅ, ଯାହା ପକାଅ। କରି ପକେଇ ଫ୍ରେଣ୍ଡସ୍, ଫାଇନାଲି ଆଖୁ ରସ। ଶାନ୍ତି।
ଟିକେ। ହଁ, ଶୋଷ ଏତେ ଜୋରସେ ଲାଗିଛି। ଗରମ ଭୀଷଣ ମାତ୍ରାରେ ହେଉଛି। ଓହୋ। ବରଫଟା ଖାନା, ଗୋଡ଼ ହାତ ବିନ୍ଧିବ। ଶାନ୍ତି ଲାଗୁଛି ଫ୍ରେଣ୍ଡ, କ'ଣ କହିବି, ଏତେ ଶାନ୍ତି ଲାଗୁଛି ନା। ପୁଣି ଯାଇକି ବରଫ ପକେଇକି ଆଣିଲି। ଦେଖନ୍ତୁ କେତେ ବରଫ, ଦେଖନ୍ତୁ। ଦେଖିଆ ମା, ଇଏ ବି ପକେଇକି ଆଣିଛି ବରଫ। ତ ବେଶୀ ବରଫ ପିଅନି ମା। ପିଇଦେଲୁ, ଚାଲନ୍ତୁ ଏବେ ଯିବା। ପିଇଦେଲୁ, ଶାନ୍ତି ଟିକେ ଲାଗିଲା ମଣିଷକୁ। ଚାଲ ଯିବା ଏବେ। ବରଫ ଟିକେ କିଣି ଆସିଲୁ ମୁଁ। ତ ଫ୍ରେଣ୍ଡ, ସେଇ ବରଫ ଇଏ ଜୁସ୍ ବାଲା କତିରୁ ଆଇସ୍ ମାଗି ଆଣିଲୁ। ଆଇସ୍ ଆଣିକି ତାକୁ ମୁହଁର ଆଇସ୍ ମସାଜ କରୁଛେ। ଦେଖିପାରୁଥିବେ, ଏଇ ଆଇସ୍ ଦେଖାଯାଉଛି କି ନାହିଁ ଆପଣଙ୍କୁ ଖରାରେ? ମୋତେ ତ କିଛି ଦେଖାଯାଉନି, ମୋବାଇଲ ପୁରା କଳା କଳା ଦେଖାଯାଉଛି। ନେ ଘୁରି ହେଉଛି, ସାଙ୍ଗେ ସାଙ୍ଗେ ପିଘଳି ମେଲ୍ଟ ହେଇଯାଉଛି ବରଫ।